ଲେଖିବାରେ ଅସୁବିଧା ହେଉଛି କିମ୍ବା ଲେଖିବାକୁ ଚିଡୁଛି ଯଦି ଆପଣଙ୍କର ଶିଶୁ 3 ବର୍ଷ, ତାହେଲେ ଫାଷ୍ଟ ଏଇ ଭିଡ଼ିଓଟା ଦେଖନ୍ତୁ। ଯେତେବେଳେ ଶିଶୁ କିଛି ଧରୁଛି, ଅବଜେକ୍ଟ ଉଠାଉଛି, ଛୋଟ ଅବଜେକ୍ଟ, ବଡ଼ ଅବଜେକ୍ଟ ଉଠେଇଲା ବେଳେ ସେ ତାର କେଉଁ ଫିଙ୍ଗରକୁ ୟୁଜ୍ କରୁଛି, ସେଇ ଫିଙ୍ଗରଟା ସେଇ ଅବଜେକ୍ଟ ଉଠେଇବା ପାଇଁ ଆବଶ୍ୟକ କି ନାହିଁ, ଏଇ ଟାଇପ୍ର ଧରିବାଟାକୁ ଫାଇନ୍ ମୋଟର ଇସ୍ୟୁ କୁହାଯାଇଥାଏ। ଯେମିତିକି ଛୋଟ ଅବଜେକ୍ଟକୁ ଆମେ ଉଠେଇଲା ବେଳେ ଆମେ ଏଇ ଦୁଇଟା ଫିଙ୍ଗର ୟୁଜ୍ କରି ଉଠେଇଥାଉ, ବଟ୍ ଏଇ ପିଲାଟା ଏଇ ଦୁଇଟା ଫିଙ୍ଗର ୟୁଜ୍ କରିକି ଉଠଉଛି। ଏଇ ଦୁଇଟା ବି ଫିଙ୍ଗର ୟୁଜ୍ କରୁଛି, ବଟ୍ ଏଇ ଫିଙ୍ଗର ୟୁଜ୍ କରୁନି। ଆମେ ଯେତେବେଳେ କିଛି ଅବଜେକ୍ଟ ଉଠେଇଥାଉ, ଏଇ ଫିଙ୍ଗରକୁ ମେନ୍ ଫିଙ୍ଗର ହିସାବରେ ନେଉ ଆଉ ଏଇ ଫିଙ୍ଗର ସବୁକୁ ସପୋର୍ଟିଂ ଫିଙ୍ଗର ହିସାବରେ ନେଉ। ବଟ୍ ଏଇଠି ଶିଶୁ ଏଇ ଫିଙ୍ଗରଟାକୁ ସପୋର୍ଟିଂ ଫିଙ୍ଗର ହିସାବରେ ନେଉଛି ଆଉ ଏଇ ଦୁଇଟା ଫିଙ୍ଗରକୁ ମେନ୍ ଫିଙ୍ଗର ହିସାବରେ ନେଉଛି। ତାହେଲେ ଆମେ କ'ଣ କରିବା? ପିଲାକୁ ବିଟ୍ସ ଉଠେ, ବିଟ୍ସ ହଉ କିମ୍ବା ଏମିତି ଡାଲି ରଖିବେ, ମଟର ଡାଲି, ବୁଟ ଡାଲି, ଆପଣଙ୍କ ଘରେ ଯାହା ବି ଡାଲି ମିଳିବ। କିନ୍ତୁ ମନେ ରଖିବେ, ଫାଷ୍ଟ ଟିକେ ବଡ଼ ସାଇଜ୍ର ଡାଲି ତାକୁ ଉଠେଇବାକୁ କହିବେ। ଫାଷ୍ଟ ତାର ହାତ ଧରି କେମିତି ଉଠେଇବାକୁ କହିବେ। ଆଉ କିଛି ସମୟ ପରେ ଆପଣ କିଛି ସେଲୋ ଟେପ୍ ହଉ, କିଛି ସେଲୋ ଟେପ୍ ୟୁଜ୍ କରିକି ଆପଣ ଏଇ ତିନିଟା ଫିଙ୍ଗରକୁ ଏମିତି ବନ୍ଦ କରିକି ତାକୁ ଉଠାଇବାକୁ କହିବେ। କେତେ ଦିନ ଏମିତି କଲା ପରେ ଆପଣ ସେଲୋ ଟେପ୍ କାଢ଼ିକି ତାକୁ ନିଜେ କରିବାକୁ କହିବେ। ଦେନ୍ ତା ହାତକୁ ମଝିରେ ମଝିରେ ସପୋର୍ଟ କରୁଥିବେ। ଦେନ୍ ତାକୁ ଟୋଟାଲି ଫ୍ରି ଛାଡ଼ିବେ, ସେ ନିଜେ ଉଠେଇବ, ଯାହାଦ୍ୱାରା କି ତାର ପେନ୍ ଧରିବା ପ୍ରୋସେସିଂଟା ଆହୁରି ଡେଭଲପ୍ ହେବ। ଯେଉଁ ପିଲାମାନେ ମଧ୍ୟ ଚିଡ଼ିଥାନ୍ତି, ଫିଙ୍ଗର ୟୁଜ୍ କଲେ ମଧ୍ୟ ସେମାନେ ଚିଡ଼ିଥାନ୍ତି, ଲେଖିବାକୁ ତାଙ୍କୁ ଅସୁବିଧା ଅନୁଭବ ହୋଇଥାଏ, ସେମାନଙ୍କ ପାଇଁ ମଧ୍ୟ ଆପଣ ଏଇ ଆକ୍ଟିଭିଟି ୟୁଜ୍ କରିପାରିବେ। ମେନଲି ଦିନକୁ ହାଫ୍ ଆନ୍ ଆୱାର ଆପଣ କରେଇବେ, ମର୍ଣ୍ଣିଂରେ ହାଫ୍ ଆନ୍ ଆୱାର, ଇଭିନିଂରେ ହାଫ୍ ଆନ୍ ଆୱାର। ଯଦି ଆପଣଙ୍କ ପିଲା ଏମିତି କିଛି ପ୍ରୋବ୍ଲେମ୍ ଦେଇ ଗତି କରୁଛି, ଆପଣ ପ୍ରୋବ୍ଲେମ୍ ଲେଖନ୍ତୁ। ମୁଁ ଆହୁରି ଏମିତି fine motor develop related video ଆଣିବାକୁ ଟ୍ରାଏ କରିବି। ରହିଲି, ନମସ୍କାର।